ଅଶୁବାବୁ, ଅନେକ ଗୁଡ଼ିଏ କାମ କରିବା ଭିତରେ ଆପଣ ଜୀବନର ସବୁଠାରୁ ବଡ଼ ଉପଲବ୍ଧି କାମରେ କ'ଣ, ଯେଉଁ କାମ କରିକି ଆପଣ ଭାବନ୍ତି ଯାହା ହଉ ମୁଁ ଗୋଟେ ଅଭିନୟ ହେଇକିରି ଗର୍ବ ଅନୁଭବ କରୁଛି, ମୁଁ ବହୁତ ଭଲ କାମ କରିଛି, ନିଜକୁ ଗୋଟେ ଫିଲ୍ ହୁଏ ନା, ୟେସ୍ ମୁଁ କରିଦେଲି?
ସେଇଟା ହେଉଛି ଛୋଟ ମୋର ଗାଁଟି। ସେଇ କାମଟା କଲା ପରେ ବେଶ, ସେଥିପାଇଁ ସାଧୁବାଦ ଜଣେଇବି ଇଟିଭିକୁ ଏବଂ ଡାଇରେକ୍ଟର ଥିଲେ ଅଶୋକ ବଳବନ୍ତରାୟ ତାଙ୍କୁ। ତ ଏମାନେ ସମସ୍ତେ ଇଚ୍ଛା କରିଥିଲେ ମୋତେ ନେବା ପାଇଁ। ଆଗରୁ ଆଉ ଅନ୍ୟମାନଙ୍କୁ ଦେଖିଥିଲେ ସେମାନେ, ତା ଭିତରେ ମୋତେ କାହିଁକି ଚଏସ୍ କରିକି ନେଲେ ମୁଁ ଜାଣିନି।
ଛୋଟ ମୋର ଗାଁଟି ଆପଣଙ୍କ ଜୀବନକୁ କେମିତି ପରିବର୍ତ୍ତନ କଲା ଆଶୁ ବାବୁ?
ଗାଁ ପ୍ରତି ଟିକେ ମୋହ ବଢ଼େଇଲା, ସତ କଥା କହିବା ଶିଖେଇଲା ଏବଂ ଭାବର ଆଦାନ ପ୍ରଦାନଟା ପାଇଁ ମଣିଷ ପଣିଆଟାକୁ ଚିହ୍ନି ହେଲା।
ଏତେ ଗୁଡ଼ାଏ ଗାଁ ବୁଲିଲେ ଆପଣ, 2000 2500, କ'ଣ ଦେଖିଲେ ଓଡ଼ିଶାରେ?
ପ୍ରାୟତଃ ସବୁଆଡ଼େ ସେଇ ଗୋଟିଏ କଥା, ଆମେ ଏପର୍ଯ୍ୟନ୍ତ ଟଙ୍କାକୁ ଚିହ୍ନି ନାହାନ୍ତି। ସରକାର ବୋଲି ଜଣେ ବ୍ୟକ୍ତି ବିଶେଷ ଅଛି, ଆମ ଲୋକମାନଙ୍କ ମନ ଭିତରେ ଅଛି। ସବୁ ଗାଁରେ ପ୍ରାୟତଃ ସେଇ ଗୋଟିଏ କଥା, ଆମେ ଟଙ୍କାଟାକୁ ଚିହ୍ନି ନାହାନ୍ତି। ଆମେ ଭାବନ୍ତି ଟଙ୍କା ବୋଧେ କଳରେ ଛପାଯାଏ, ସୁଇଚ୍ ମାରିଦେଲେ ବାହାରି ପଡ଼ିବ। କିନ୍ତୁ ସେ କେତେ ପ୍ରୋସେସ୍ରେ ଆସେ, କେତେ ଖର୍ଚ୍ଚ ହେଇଛି, କେତେ ନାହିଁ, ସରକାରୀ କୋଉ ଲେବୁଲରେ ଅଛି, ସେସବୁ କଥା କିଛି ଆମେ ବୁଝୁନାହାନ୍ତି ବା ଆମକୁ ପଢ଼ା ବି ଯାଏନି, ବହୁତ କମ୍ ପଢ଼ାଯାଏ ସେ ବାବଦରେ। ସେଥିପାଇଁ ବି କେତେବେଳେ ମୁଁ କହିଛି, କେତେ ଥର ସରକାରଙ୍କ ପାଖରେ ନିବେଦନ ବି କରିଛି ଯେ ଆଜ୍ଞା ଯଦି କୋର୍ସ ଆମର ହୁଅନ୍ତା, ଟଙ୍କା କେମିତି ଛପାଯାଏ, କାହିଁକି ଛପାଯାଏ, ଟଙ୍କା କେମିତି ଖର୍ଚ୍ଚ କରାଯାଏ, ଏଗୁଡ଼ା ସବୁ ତାହେଲେ ଆମ ପିଲା ଜାଣନ୍ତେ କେତେ କଷ୍ଟରେ ଟଙ୍କାଟା ଛପାଯାଏ।